ସମାଜସେବୀ ଆଦିତ୍ୟ ଦାସ ମାମଲାରେ ଟୁଇଷ୍ଟ ପରେ ଟୁଇଷ୍ଟ। ମାଙ୍କ ବଡ଼ ବୟାନ, କହିଲେ ବିବାହ ପାଇଁ ପକାଉଥିଲେ ଚାପ, ନ ମାନିଲେ ଦେଉଥିଲା ଆତ୍ମହତ୍ୟାର ଧମକ। କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ କୋର୍ଟିକୋଷ୍ଟେରଏଡ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ନୂଆ ଗାଇଡଲାଇନ୍। ଗୁରୁତର ଓ ଅତି ଗୁରୁତର ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଲାଭଦାୟକ। ରାଜ୍ୟରେ ଆଉ 3631 ପଜିଟିଭ୍ ଚିହ୍ନଟ। ମୋଟ ପଜିଟିଭ୍ କେସ୍ରେ ଖୋର୍ଦ୍ଧା ନମ୍ବର 1। ଦିନକରେ 8 ମୁଣ୍ଡ ନେଲା କିଲର ଭାଇରସ। ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ ଗଲା 1043 ଜୀବନ। ଲଦାଖ ଗସ୍ତରେ ସ୍ଥଳସେନା ମୁଖ୍ୟ। ଏଲ୍ଏସିରେ ଉତ୍ତେଜନା ବେଳେ ଗସ୍ତକୁ ନେଇ ଚର୍ଚ୍ଚା। ଏପଟେ ପାଙ୍ଗଙ୍ଗ ହ୍ରଦ ଦକ୍ଷିଣ ଉପକୂଳ ଦଖଲ କରିବା ପାଇଁ ଚୀନ ସେନାର ଉଦ୍ୟମକୁ ଉଦ୍ଦେଶ୍ୟମୂଳକ କହିଲା ୟୁଏସ୍ ଗୁଇନ୍ଦା ବିଭାଗ। ରେଜଲ୍ଟ ଟାଇମ୍ ଶନିବାର ଅପରାହ୍ନ 4ଟାରେ ବାହାରିବ ଯୁକ୍ତ 2 କଳା ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ପୂର୍ବରୁ ପ୍ରକାଶ ପାଇଛି ବିଜ୍ଞାନ ଓ ବାଣିଜ୍ୟ ଫଳ।